ଆଜି ଆମେ ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ରାମ ରୋଚକ ତରକାରୀ, ଯାହାକି ବାରିପଦା ସ୍ଥିତ ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ଲଗାଯାଇଥାଏ। ଖାଇବାକୁ ଅତି ସୁଆଦିଆ ହେଇଥାଏ। ଏଇ ତରକାରୀ ସାଙ୍ଗରେ ଦଳା ଖେଚୁଡ଼ି ଖାଇଲେ ବହୁତ ହି ମଜା ଆସିଯାଇଥାଏ। ଯଦି ଏଯାଏଁ ଆପଣ ଦଳା ଖେଚୁଡ଼ିର ରେସିପି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ, ନହେଲେ I button check କରିବେ। ଏଟାର ପୂର୍ବ ଭିଡ଼ିଓରେ ମୁଁ ପକେଇଥିଲି ଦଳା ଖେଚୁଡ଼ି, ବହୁତ ହି ଖାଇବାକୁ ଭଲ ଲାଗିଥାଏ। ଗୋଟେ ମାତ୍ର ଛୋଟ ପ୍ରୟାସ ପ୍ରଭୁଙ୍କର ରେସିପି ଆଣିବା ପାଇଁ। ଯଦି କିଛି ଭୁଲ ରହିଯାଏ, ନିହାତି ଭାବେ କ୍ଷମା ଦେବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ରାମ ରୋଚକ ତରକାରୀ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ମୁଗ ଡାଲି। ଗୋଟା ମୁଗ ଏଇଠି ନେଇଛି, ଆକୁ ବତୁରେଇ ଦେଇଥିଲି ଓଭର ନାଇଟ୍ ପାଇଁ। ଆଉ ତାପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଏଠି ଗୋଟେ କପ୍ ମୁଗ ଡାଲି ନେଇଥିଲି, ମାପରେ ଦେଖିଲି 250 ଗ୍ରାମ। ତାପରେ ଆମେ ଏଠି ତାକୁ ଭଲ ଭାବରେ ଏବେ ବାଟିଦେବା। ପାଣିକୁ ଭଲ ଭାବରେ ଛାଣିକି ନେଇ ଆସନ୍ତୁ। ଆଉ ଏଥିରେ ଜମା ବି ପାଣି ଦେବେନି। ଯଦି ଦରକାର ପଡ଼େ 1ରୁ 2 ଚାମଚ ଦେଇପାରିବେ, ନହେଲେ ତ ବିଲକୁଲ ପାଣି ଦେବେନି, ସେମିତି ହିଁ ବାଟିବେ। ଏଇଠି ମୁଁ ସବୁଯାକ ମୁଗ ଡାଲିକୁ ଏକା ସାଙ୍ଗରେ ବାଟି ଦେଉଛି। ଏଥିରେ କୌଣସି ଜିନିଷ ବେଶୀ ପଡ଼େନି, ବହୁତ ହି ହାଲକା ଜିନିଷ ପଡ଼ିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଥିରେ କେବଳ ଆପଣ ଦିଅନ୍ତୁ ଅଦା 1 ଇଞ୍ଚ କାଟିକି ଟିକେ ଦେଇଦିଅନ୍ତୁ, ଆଉ 2ରୁ 4ଟି ଆପଣ ଗୋଲମରିଚ ଦେଇଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଥିରେ କଞ୍ଚା ଲଙ୍କା ବ୍ୟବହାର ହୁଏ ନାହିଁ ତରକାରୀରେ, କିମ୍ବା ଟମାଟର ବ୍ୟବହାର ହୁଏନି, ତେଣୁକରି ଏଠି ମୁଁ କଞ୍ଚା ଲଙ୍କା ଦେଇନାହିଁ। ଆଉ ଟିକେ ହାଲକା ଜିରା ଦେଇପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ ଜିରା ଦେଇକି। ତାପରେ ଆମେ ଆକୁ ଭଲ ଭାବରେ ପାଣି ଆଉ ଦେବାନି, ସେମିତି ହିଁ ବାଟିଦେବା। ଯଦି ଦରକାର ପଡ଼େ 1ରୁ 2 ଚାମଚ ଆପଣ ପାଣି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ବାଟିକି ନେଇ ଆସିଥିଲି। ଆପଣ ଦେଖିପାରୁଥିବେ ଟେକ୍ସଚର କେମିତି ଅଛି। ଏଇଭଳି ଆପଣ ବାଟି ନିଅନ୍ତୁ। ଏବେ ଆମେ ଗୋଟେ ବୋଲ୍କୁ ଟ୍ରାନ୍ସଫର କରିନେବା ଆଉ ଆକୁ ଆମେ ଟିକେ ଫେଣିବା। ତା ପୂର୍ବରୁ ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦିଅନ୍ତୁ। ଆମର ପକୁଡ଼ି ଯେମିତି ଫିକା ନ ଲାଗିବ, ସେଥିପାଇଁ ଆପଣ ଲୁଣକୁ ଆଡ଼୍ କରିପାରିବେ। ଯେତେବେଳେ ବାଟୁଛନ୍ତି ମଧ୍ୟ, ସେତେବେଳେ ବି ଆପଣ ଲୁଣ ଆଡ଼୍ କରିକି ବାଟି ପାରିବେ। ମୁଁ ଏଠି ପଛରେ ଦେଇଛି। ତାପରେ ଆମେ ଏମିତି 5 ମିନିଟ୍ ପୁରା ଭଲ ଭାବରେ ଡାଲିକୁ ଏମିତି ମିଶାଇବା, ଯାହାଫଳରେ ଡାଲି ଆମର ଟିକେ ଫୁଲିଯିବ, ଫେଣିଯିବ ଆଉ ପକୁଡ଼ି ଗୁଡ଼ିକ ପୁରା ଫୁଲା ଫୁଲା ବନିବ। ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଡାଲିକୁ ଫେଣ୍ଟି ଦେଇଥିଲି ଆଉ ବହୁତ ବଢ଼ିଆ ଭାବରେ ଫୁଲିଗଲାଣି ଡାଲି। ତ ଏବେ ଆମେ କ'ଣ କରିବା? ଆକୁ ସାଇଡ଼୍ରେ ରଖିବା ଆଉ ଆକୁ ବେଶୀ ନାହିଁ, 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା ଆଉ ତାପରେ ଆମେ ଆକୁ ଛାଣିବା। ତ ବହୁତ ବଢ଼ିଆ ଆମର ପକୁଡ଼ି ରେଡ଼ି ହେବ। ନହେଲେ ତ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ଛାଣିପାରିବେ, କାରଣ ଆମେ ଆକୁ ଭଲ ଭାବରେ ଫେଣିଛେ। ଏଇଠି ଆମେ ଆକୁ 10 ମିନିଟ୍ ରଖିଦେବା ଆଉ ତା ଭିତରେ ଆମେ ଗୋଟେ ବଢ଼ିଆ ମସଲା ତିଆରି କରିବା। ସେଥିପାଇଁ ନେଇଛି 2 ସ୍ପୁନ୍ ପାଖାପାଖି ଗୋଟା ଧନିଆ ନିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। 1 ସ୍ପୁନ୍ ଦିଅନ୍ତୁ ଜିରା। ତାପରେ ଏଠି ଦିଅନ୍ତୁ 1 ସ୍ପୁନ୍ ପାନମଧୁରୀ। ପ୍ରଭୁଙ୍କର ସବୁ ଭୋଗରେ ପାନମଧୁରୀର ୟୁଜ୍ ହେଇଥାଏ, ତ ନିହାତି ଭାବେ ଦେବେ। ତାପରେ 1 ସ୍ପୁନ୍ ଏଠି ଦେଇଛି ପୋସ୍ତ, ଯେଉଁଟାକି ବହୁତ ବଢ଼ିଆ ଟେକ୍ସଚର ଆଣିବା ସହିତ ଟେଷ୍ଟ ମଧ୍ୟ ଏନହାନ୍ସ କରିବ। ତାପରେ ଏଠି ଦେଇଛି ଗୋଟିଏ ଶୁଖିଲା ଲଙ୍କା। ଆଉ ଏଇ ରେସିପିରେ ଶୁଖିଲା ଲଙ୍କା ପଡ଼େ। ଆମର ସାଧାରଣତଃ ବଡ଼ ମନ୍ଦିରରେ, ଯେଉଁଟା ଜଗନ୍ନାଥଙ୍କ ମନ୍ଦିରରେ ପଡ଼େ ନାହିଁ, କିନ୍ତୁ ଏଇ ମନ୍ଦିରରେ ପଡ଼େ, ତେଣୁକରି ନେଇଛି। ତାପରେ ଗୋଟେ ବଡ଼ ଅଳେଇଚ, ଷ୍ଟାର ଫୁଲ ଟିକେ ଦେଇଛି, ବେଶୀ ଦେବେନି, ପୁରା ଖଣ୍ଡେ ଦିଅନ୍ତୁ। ଜାଇଫଳ ଦେଖନ୍ତୁ, 1/4 ଦେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆପଣ ଏଠି ଦିଅନ୍ତୁ ଲବଙ୍ଗ 4ରୁ 5ଟି। ତାପରେ ଆପଣ ଦିଅନ୍ତୁ ଏଠି ଗୁଜୁରାତି, ଦୁଇଟି ଗୁଜୁରାତି ହେଇଗଲେ ସଫିସିଏଣ୍ଟ। ଆଉ ବହୁତ ଲୋକ କହିବେ ଗୁଜୁରାତି ୟୁଜ୍ ହୁଏନି ଜଗନ୍ନାଥଙ୍କ ମନ୍ଦିରରେ। ସେଇଟା ବଡ଼ ମନ୍ଦିରରେ ହୁଏନି ଆମର, କିନ୍ତୁ ଓଡ଼ିଶାର ଅନ୍ୟ ସବୁ ଜଗନ୍ନାଥ ମନ୍ଦିରରେ ହେଇଥାଏ। ତାପରେ ଏଠି ମୁଁ ଟିକେ ଦେଇଥିଲି ଜାବିତ୍ରୀ ଆଉ ଗୋଟେ ଖଣ୍ଡେ ଡାଳଚିନିକୁ ଏଠି ମୁଁ ଏମିତି ଖଣ୍ଡ କରି ଦେଇଦେଉଛି, ଯେମିତିକି ବାଟିବାକୁ ଆମକୁ ସହଜ ହେବ। ତାପରେ ଆମେ ଏଠି ଦେଇଦେବା 2 ଇଞ୍ଚର ଅଦା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜମା ବି ଭୁଲିବେନି। ଆଉ ଏଇସବୁ ମସଲାକୁ ଆପଣ 10 ମିନିଟ୍ ମଧ୍ୟ ବତୁରେଇକି ରଖିପାରିବେ। ଏଠି ମୁଁ ଟିକେ ପାଣି ଦେଇଦେଉଛି ପ୍ରଥମେ, ଟିକେ ଯେମିତି ବତୁରି ଯିବ। ତାପରେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଏବେ ଲାଷ୍ଟକୁ ଆଡ଼୍ କରିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜମା ବି ଭୁଲିବେନି ମୋ ଭଳିଆ। ଲାଷ୍ଟକୁ କିନ୍ତୁ ମୁଁ ମନେ ପକେଇ ଦେଇଛି। ତ ଏଠି ଗୋଲମରିଚ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ଏବେ ଆମେ ପୁରା ଚିକଣ କରିକି ବାଟିଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା ତରକାରୀର। ଆଉ ଏଇ ତରକାରୀ ପାଇଁ ଆମକୁ ପନିପରିବା ଭିତରେ ଦରକାର କେବଳ ଆଳୁ ଆଉ ବାଇଗଣ। ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ବାଇଗଣ ବି ଏମିତି ବଡ଼ ସାଇଜ୍ର କାଟିକି ନେବେ, ତ ବହୁତ ବଢ଼ିଆ ତରକାରୀ ବନିବ। ବହୁତ ଲୋକ କହିବେ ଆଳୁର ବ୍ୟବହାର ହୁଏନି ଜଗନ୍ନାଥଙ୍କ ମନ୍ଦିରରେ, କିନ୍ତୁ ଆମର ଏଇ ମନ୍ଦିରରେ ହେଇଥାଏ। ଆଉ ବଡ଼ ମନ୍ଦିରରେ ଆମର ହୁଏନି, ଯେଉଁଟା ପୁରୀ ମନ୍ଦିର ସେଠି ହୁଏନି, କିନ୍ତୁ ଏଇ ମନ୍ଦିରରେ ହେଇଥାଏ। ପ୍ରଥମେ ଆମେ କ'ଣ କରିବା? ପକୁଡ଼ି ଯେଉଁ ଆମେ ବନେଇବା ପାଇଁ ବ୍ୟାଟର ବନେଇଥିଲେ, ସେଟାକୁ ଆମେ ଏଇଠି ଦେଇଦେବା। ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପକୁଡ଼ିକୁ ଏମିତି ଗୋଟେ ଗୋଟେ ଦେଇଦିଅନ୍ତୁ ଆଉ ଭଲ ଭାବରେ ପୁରା ଛାଣି ନିଅନ୍ତୁ। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା, ଆମର ଡାଲିଟା ବହୁତ ବଢ଼ିଆ ଭାବରେ ସିଝିବ ଆଉ ପକୁଡ଼ିଟା ବହୁତ ହି କ୍ରିସ୍ପି ବନିବ ଆଉ ଭିତରୁ ବହୁତ ସଫ୍ଟ ବନିଥାଏ। ତ ଏଇ ପକୁଡ଼ି ଖାଇବାକୁ ଏମିତିରେ ବି ବହୁତ ଭଲ ଲାଗେ। ଯଦି ଆପଣ ମୁଗ ଡାଲିର ପକୁଡ଼ି କେବେ ଖାଇନାହାନ୍ତି ବିନା ପିଆଜ ରସୁଣର, ତାହେଲେ ନିଶ୍ଚିନ୍ତ ଉପରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ଆର ମାନେ ବହୁତ ବଢ଼ିଆ ପକୁଡ଼ି ମୁଁ ରେସିପି ସେୟାର କରିଥିଲି କିଛି ଦିନ ପୂର୍ବରୁ, ତ ତାର ଲିଙ୍କ୍ ଦେଇଦେବି ଉପରେ ଆଇ ବଟନରେ, ଆପଣ ଦେଖିପାରିବେ। ତ ଏଠି ଦେଖନ୍ତୁ, ଯେତିକି ଜାଗା ହେଲା କଡ଼େଇରେ ମୁଁ ଦେଇଦେଇଛି। ଆଉ ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଥିଲି। ଭଲ ଭାବରେ ଆକୁ ଯେତେବେଳେ ଗୋଟେ ସାଇଡ଼୍ ହେଇଯିବ, ଆର ସାଇଡ଼୍କୁ ଏମିତି ଓଲଟେଇ ଦେବେ ଆଉ ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବେ। ଆଉ ଏଇ ପକୁଡ଼ି ଛାଣିବା ପାଇଁ ଆପଣଙ୍କୁ ବେଶୀ ସମୟ ନାହିଁ, 5ରୁ 7 ମିନିଟ୍ ହିଁ ସମୟ ଲାଗିଥାଏ।
ଏଇଠି ଦେଖନ୍ତୁ, ଭଲ ଭାବରେ ପକୁଡ଼ି ଗୁଡ଼ିକ ଆମର ଛାଣି ହେଇଗଲାଣି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଇଭଳିଆ କଲର୍ ଯେତେବେଳେ ଆସିଯିବ, ପୁରା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯାହାଦ୍ୱାରା ପକୁଡ଼ି ବହୁତ ବଢ଼ିଆ ଭାବରେ ସିଝିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ପକୁଡ଼ିକୁ ସବୁ କାଢ଼ି ନେବା। ପକୁଡ଼ିକୁ କାଢ଼ି ସାରିଲା ପରେ ଆମେ ଯେଉଁ ଆଳୁ ରଖିଥିଲେ କାଟିକି, ତାକୁ ଏଠି ମୁଁ ଭଲ ଭାବରେ ଛାଣିକି ନେଇ ଆସିଥିଲି ପାଣିରୁ। ଏବେ ଆମେ ଆଳୁକୁ ମଧ୍ୟ ସେଇ ଉପରେ ଭାଜି ନେବା। ଆପଣ ଚାହିଁଲେ କଞ୍ଚା ଆଳୁ, କଞ୍ଚା ବାଇଗଣ ଡାଇରେକ୍ଟ ତରକାରୀରେ ପକାଇ ପାରିବେ, କିନ୍ତୁ ଏମିତି ଟିକେ ଛାଣିକି ନେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତେଣୁକରି ଏଠି ମୁଁ ଯେହେତୁ ତେଲ ଥିଲା କଡ଼େଇରେ, ତେଣୁକରି ମୁଁ ଏଠି ଟିକେ ଆଳୁକୁ ଭଲ ଭାବେ ଛାଣି ଦେଉଛି, ଯାହାଦ୍ୱାରା କି ଆମର ସମୟ ବି କମ୍ ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଯିବ। ତ ଏଠି ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ଭାବେ ଲାଲ ହେଇ ଆସିଲାଣି। ତ ଏବେ ଆମେ ଆଳୁକୁ ସବୁ କାଢ଼ି ନେବା। ସେଇ ସେମ୍ ଉପାୟରେ ଏଠି ମୁଁ ବାଇଗଣକୁ ମଧ୍ୟ ଛାଣିକି ନେଇ ଆସିଥିଲି ପାଣିରୁ, ଆଉ ଏବେ ଆମେ ବାଇଗଣକୁ ମଧ୍ୟ ସେମିତି ଛାଣି ନେବା। ବାଇଗଣ ଛାଣିଦେଲେ ପୁରା ଏକାବେଳେ ଏଠି ସିଝି ଯାଇଥାଏ, ତ ଆମ ତରକାରୀକୁ ବେଶୀ ସମୟ ଲାଗିନଥାଏ ଆଉ ପ୍ରିପେୟାର ହେବାକୁ ବହୁତ କମ୍ ସମୟ ଲାଗିଥାଏ ତରକାରୀ। ତ ଏଠି ମୁଁ ବାଇଗଣକୁ ବି ସେମ୍ ଉପାୟ ଛାଣିଦେବି, ପୁରା ଲାଲ ଲାଲ କରିକି ଛାଣି ଦିଅନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ବାଇଗଣ ବି ଆମର ବହୁତ ବଢ଼ିଆ ଭାବରେ ଛାଣିଗଲାଣି। ଆଉ ସବୁବେଳେ ଆଳୁ ଆଉ ବାଇଗଣକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ନେବେ, ଯାହାଦ୍ୱାରା କି ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ କଡ଼େଇରୁ ସବୁ ତେଲକୁ କାଢ଼ି ଦେଇଛି, ମାତ୍ର 2 ସ୍ପୁନ୍ ତେଲ ରଖିଛି ତରକାରୀ ପାଇଁ। ଏଇଠି ଦିଅନ୍ତୁ ତେଜପତ୍ର ଦୁଇଟି, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଏଠି ଦେଇଦେବା ଜିରା। ଆଉ ସବୁ ମସଲାକୁ ତ ଆମେ ବାଟିଛି, ତେଣୁକରି ମୁଁ ଏଠି ଆଉ କୌଣସି ମସଲା ପକେଇବିନି, କେବଳ ଜିରା ଆଉ ତେଜପତ୍ରର ଛୁଙ୍କ ଦେବି। ଭଲ ଭାବରେ ତେଜପତ୍ର ଆଉ ଜିରା ଫୁଟିଗଲା ପରେ ଆମେ ଆଉ କିଛିଟା ଜିନିଷ ଆଡ଼୍ କରିବା, ଗୁଣ୍ଡ ମସଲା, ଯେମିତିକି ବେସିକ୍ ମସଲା ଆମର ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ କିଛି ଦେବା ଦରକାର ନାହିଁ। ଆଉ ଏଠି ମୁଁ ଅଧା ସ୍ପୁନ୍ ଖଣ୍ଡେ ହଳଦୀ ଦେଇଦେଇଛି। ଏମିତି ତେଲରେ ଦେଇଦିଅନ୍ତୁ, ବହୁତ ବଢ଼ିଆ କଲର୍ ଆସିବ। ଆଉ ଲୋ ଫ୍ଲେମ୍ କରିଦେବେ ଦେଲାବେଳେ। ତାପରେ ଏଠି ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଥିଲି, ଭଲ କଲର୍ ପାଇଁ ଅଳ୍ପ ଟିକେ ଆଡ଼୍ କରିଥିଲି। ତାପରେ ଆମେ ମସଲା ଯେଉଁ ବାଟିକି ରଖିଥିଲେ, ତାକୁ ଏଠି ଆଡ଼୍ କରିଦେବା। ମସଲାକୁ ଦେଇସାରିଲା ପରେ ଏଠି ଭଲ ଭାବରେ କଷନ୍ତୁ, କାରଣ ଆମର କଞ୍ଚା ଗନ୍ଧ ନିହାତି ଯିବା ଦରକାର, କାରଣ ଆମେ ଏଥିରେ ବହୁତ ସାରା ଗୋଟା ମସଲା ୟୁଜ୍ କରୁଛେ। ଟିକେ କଷିକି ନେଲେ ବହୁତ ହି ବଢ଼ିଆ ଆମର ଟେଷ୍ଟ ଆସିବ। ଏଥିରେ ମୁଁ ଟିକେ ଆଉ ପାଣି ମଧ୍ୟ ଦେଇଦେବି, ଯେମିତିକି ଶୁଖା ଶୁଖା ଲାଗୁଛି, ଆପଣ ଦେଖିପାରୁଥିବେ। ପାଣି ଟିକେ ଦେଇକି ଭଲ ଭାବରେ କଷିଲେ ଆହୁରି ବହୁତ ବଢ଼ିଆ ଭାବରେ କଷି ହେଇଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମସଲାକୁ କଷି ନେଉଛି। ମସଲା ଏଇଠି ବହୁତ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ତ ଏଇଠି ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ଏଇଠି ଏକାବେଳେ ସବୁ ଆଳୁକୁ ଆଡ଼୍ କରିଦେବା। ଆଳୁ ଆମର ପୁରା ପ୍ରପର ଭାବେ ସିଝି ଯାଇଛି, ବାଇଗଣ ବି ଆମର ବହୁତ ବଢ଼ିଆ ଭାବେ ସିଝିଯାଇଛି, ତ ବେଶୀ ସମୟ ଆମକୁ କଷିବାକୁ ପଡ଼ିବନି। ତ ଆମେ ମସଲାକୁ ଭଲ ଭାବରେ କଷି ସାରିଲା ପରେ ମାତ୍ର ଗୋଟେ ମିନିଟ୍ ପାଇଁ ଏଠି ଆଳୁକୁ ଏପଟ ସେପଟ କରିକି କଷି ନେବା। ଆଳୁ ଗୋଟେ ମିନିଟ୍ କଷିଗଲା ପରେ ଆମେ ବାଇଗଣକୁ ମଧ୍ୟ ଏଇ ଷ୍ଟେଜରେ ଆଡ଼୍ କରିଦେବା। ଆଉ ବାଇଗଣକୁ ମଧ୍ୟ ଗୋଟିଏ ମିନିଟ୍ ପାଇଁ କେବଳ ମସଲାରେ ଏପଟ ସେପଟ କରିକି କଷି ନେବା। ଏମିତି ଟିକେ କଷିବା ଦ୍ୱାରା ଆମର ବହୁତ ବଢ଼ିଆ ଫ୍ଲେଭର ଆସିଯାଇଥାଏ ଆଳୁ ଆଉ ବାଇଗଣରେ, ତ ନିହାତି କଷିଦେବେ। ଟିକେ ମୁଁ ଏଠି ହାଲକା ବି ପାଣି ଦେଇ ଦେଇଥିଲି, କାରଣ ଯେମିତି ତଳୁ ନ ଲାଗିବ ମସଲା, କାରଣ ବହୁତ ହି ଥିକ୍ ମସଲା ଥାଏ। ତ ଏଇଠି ଭଲ ଭାବରେ ଆମେ ଆଳୁ ବାଇଗଣକୁ ଏପଟ ସେପଟ କରିକି ଗୋଟେ ମିନିଟ୍ ପାଇଁ ଆମେ କଷି ନେବା। ମସଲା ଆମର ଏଇଠି ବହୁତ ବଢ଼ିଆ ଭାବରେ କଷି ଆସିଲାଣି। ତ ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ପାଣି। ଆଉ ଆପଣଙ୍କୁ ଯେତିକି ଦରକାର ଆପଣ ଏଠି ପାଣି ଆଡ଼୍ କରିପାରିବେ, କିନ୍ତୁ ଏଇ ତରକାରୀଟା ସାଧାରଣତଃ ଟିକେ ପତଳା ରହିଥାଏ, ତେଣୁକରି ଏଇଠି ମୁଁ 1 ଲିଟର ପାଖାପାଖି ପାଣିକୁ ଆଡ଼୍ କରିନେଇଛି। ଆଉ ସବୁ ଜିନିଷକୁ ଏମିତି ଭଲ ଭାବରେ ମିଶାଇ ଦେବା। ଆଉ ଆପଣମାନେ ଦେଖିଥିବେ, ମୁଁ ଲୁଣ ଏପର୍ଯ୍ୟନ୍ତ ଆଡ଼୍ କରିନି, କାରଣ ମୁଁ ଲୁଣ ଏଇଥିପାଇଁ ଆଡ଼୍ କରିନି, ଆଳୁ ବାଇଗଣ ଯେହେତୁ ସିଝି ଯାଇଛି ଭଲ ଭାବରେ, ଆମକୁ ଆଉ କୌଣସି ଜିନିଷ ସିଝେଇବାର ନଥିଲା। ତେଣୁ ଯଦି ମୁଁ ଲୁଣ ଦେଇ ଦେଇଥାନ୍ତି ଆଗୁଆ, ତାହେଲେ ବିଲକୁଲ ବି ଭଲ ବନିବନି, ସବୁ ଘାଣ୍ଟି ହେଇଯାଇଥାନ୍ତା। ତେଣୁକରି ମୁଁ ଲାଷ୍ଟକୁ ଏଠି ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଗୋଟେ ସ୍ପୁନ୍। ଆଉ ଆମର ପକୁଡ଼ିରେ ବି ମଧ୍ୟ ଲୁଣ ଦିଆଯାଇଛି, ତ ସେଇଟା ଧ୍ୟାନ ରଖିକି ଏଠି ଲୁଣକୁ ପକେଇବେ। ତ ଏଠି ପାଣି ଦେଇଦେଇଛି, ଲୁଣ ଦେଇଦେଇଛି, ଭଲ ଭାବରେ ମିଶାଇବା ଆଉ ଆକୁ ପୁରା ବଢ଼ିଆ ଭାବରେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ପକୁଡ଼ିକୁ ଆଡ଼୍ କରିବା। ତ ଏଠି ଦେଖନ୍ତୁ, 5 ମିନିଟ୍ ଭିତରେ ଏଠି ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଆମେ ଆଡ଼୍ କରିବା ପକୁଡ଼ିକୁ। ଆଉ ଦେଖନ୍ତୁ, ପାଣି ଟିକେ ଅଧିକ ଦେବେ, କାରଣ ଆମର ପକୁଡ଼ି ବି ପାଣି ସୋକ୍ କରିବ ଆଉ ପକୁଡ଼ି ବି ଫୁଲିବ। ତେଣୁକରି ପାଣି ଯଦି ପ୍ରଥମରୁ ଅଧିକ ଦେଇଥିବେ, ତ ଆପଣଙ୍କର ବାଲାନ୍ସରେ ଝୋଳଟା ରହିବ। ତ ଏଠି ମୁଁ ସବୁଯାକ ପକୁଡ଼ି ଯେତିକି ଛାଣିଥିଲି, ସବୁଯାକ ଆଡ଼୍ କରିଦେଉଛି। ଆଉ ଏଇ ତରକାରୀ ଖାଇବାକୁ ଏତେ ବଢ଼ିଆ ଲାଗିଥାଏ, ଆପଣ ବିଶ୍ୱାସ ବି କରିବେନି। ଆପଣ ଯଦି କେବେ ବି ଖାଇନାହାନ୍ତି, ଥରେ ବନେଇ ଖାଆନ୍ତୁ, ପୁରା ମନ୍ଦିର ଭଳିଆ ସ୍ୱାଦ ଲାଗିଥାଏ। ଆଉ ଦଳା ଖେଚୁଡ଼ି ସହିତ ହିଁ ଏଇଟା ଖାଇବେ, ବହୁତ ବଢ଼ିଆ ଲାଗିବ। ଦଳା ଖେଚୁଡ଼ି ରେସିପି ନିଶ୍ଚିନ୍ତ ଦେଖିବେ, ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଛି। ଏବେ ଆମେ ଆକୁ ଟିକେ 5 ମିନିଟ୍ ଆଉ ଫୁଟେଇବା। ତ ଦେଖନ୍ତୁ, 5 ମିନିଟ୍ ଫୁଟିଯାଇଛି, ଝୋଳ ମଧ୍ୟ ଟିକେ ମରିଯାଇଛି। ଆମର ରାମ ରୋଚକ ତରକାରୀ ପୁରା ଏଠି ରେଡ଼ି। ଏବେ ଚାଲନ୍ତୁ ଆମେ ୟାକୁ ଗରମା ଗରମ ସର୍ଭ କରିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ରାମ ରୋଚକ ତରକାରୀ ରେଡ଼ି ହେଇଛି। ନିଶ୍ଚିନ୍ତ ଏଇ କାର୍ତ୍ତିକ ପୂର୍ଣ୍ଣିମା କିମ୍ବା ପଞ୍ଚୁକରେ ବନାନ୍ତୁ କିମ୍ବା ମାର୍ଗଶିର ମାସରେ ବି ବନେଇକି ଆପଣ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଓଡ଼ିଆ ବୋହୂର ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଯଦି ଆଗକୁ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।